ପୋଲିସ୍ ସମ୍ମୁଖରେ ଯୁବକଙ୍କୁ ପିଟି ପିଟି ହତ୍ୟା। କରୋନା କାଳରେ ରାଜ୍ୟରେ ବଢ଼ି ଚାଲିଛି ଅପରାଧିକ ମାମଲା। ଚୋରି, ରାହାଜାନୀ ସହ ଅସହ୍ୟ ହେଉଛି ହତ୍ୟା ଘଟଣା। ପୁଣି ଏକ ହୃଦୟ ବିଦାରକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ରାଉଲକେଲା ପ୍ଲାଣ୍ଟ ସାଇଟ୍ ପରିସରରେ। ଏଠାରେ ପୋଲିସ ଉପସ୍ଥିତିରେ ଜଣେ ଯୁବକଙ୍କୁ କିଛି ଅସାମାଜିକ ଯୁବକ ପିଟି ପିଟି ହତ୍ୟା କରିଛନ୍ତି। ଏହି ହତ୍ୟାକାଣ୍ଡର ଲାଇଭ୍ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି। ସୂଚନା ମୁତାବକ ବାଡ଼ିରେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ଦେଓଗାଁ ଅଞ୍ଚଳର ସଚିନ ଗୋପ। ସଚିନଙ୍କ ଉପରେ ଆକ୍ରମଣ ହେବା ବେଳେ ପୋଲିସ ସେହି ପାଖରେ ଉପସ୍ଥିତ ରହିଛି। ପୋଲିସ ସାମ୍ନାରେ ସଚିନଙ୍କୁ କିଛି ଲୋକ ପିଟି ପିଟି ହତ୍ୟା କରିଥିଲେ ବି ପୋଲିସ କାହିଁକି ନିଷ୍କ୍ରିୟ ରହିଛି ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଏହି ବ୍ୟକ୍ତି ଜଣକ ପ୍ଲାଣ୍ଟରୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିବା ବେଳେ ପାଚେରୀରୁ ଗୋଡ଼ ଖସି ଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଟାଙ୍ଗର ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଏହାସହ ଶବ ବ୍ୟବଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭାଇରାଲ ଭିଡିଓ ଅନୁଯାୟୀ ଏହା ଏକ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡ। ତେଣୁ ତୁରନ୍ତ ହତ୍ୟାକାରୀଙ୍କ ପ୍ରତି ଦୃଢ଼ କାର୍ୟ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ରାଉରକେଲାରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମ ଟିଭି।